ମହାବୀରଙ୍କ ଅଷ୍ଟମ ବାର୍ଷିକ ମହୋତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବଡ଼ିଜଙ୍ଗା ଗ୍ରାମର ଶ୍ରୀ ଶ୍ରୀ ହରିହର ମହାବୀରଙ୍କ ଅଷ୍ଟମ ବାର୍ଷିକ ମହୋତ୍ସବ ଯୁବ ସମାଜସେବୀ ପ୍ରଦୀପ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୋମବାର ଦିନ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ମହାମନ୍ତ୍ର ନାମଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ, ଆଧ୍ୟାତ୍ମିକ ପ୍ରବଚନ, ଭୋଜନ ସମାରୋହ ଓ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ନିତ୍ୟ ପୂଜକ ବେଣୁଧର ଶତପଥୀ, ମୁଖ୍ୟ ଆଚାର୍ଯ୍ୟ ପିଣ୍ଟୁ ମିଶ୍ର, ପୁସ୍ତକାଚାର୍ଯ୍ୟ ସୌମ୍ୟରଞ୍ଜନ ତ୍ରିପାଠୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହରିହର ମହାବୀରଙ୍କ ପରିଚାଳନା କମିଟିର କର୍ମକର୍ତ୍ତା ବିଶ୍ୱଭୂଷଣ ସ୍ୱାଇଁ, ଦୋଳଗୋବିନ୍ଦ ସାହୁ, ନିରଞ୍ଜନ ମଲ୍ଲ, ମହେଶ୍ୱର ମଲ୍ଲିକ, ରବୀନ୍ଦ୍ର ନାୟକ, ପ୍ରଫୁଲ୍ଲ ସ୍ୱାଇଁଙ୍କ ସମେତ ଗ୍ରାମବାସୀମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଯଜ୍ଞକର୍ତ୍ରୀ ପ୍ରିୟଙ୍କା ସ୍ୱାଇଁ ନିମନ୍ତ୍ରିତ ଅତିଥିମାନଙ୍କୁ ଅଭ୍ୟର୍ଥନା କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲ ବଡ଼ିଜଙ୍ଗାରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।